ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମହିଳାଙ୍କ ଏକ ବଡ଼ ସମସ୍ୟା ହେଲା ପରିସ୍ରା ସଂକ୍ରମଣ, ମାନେ ୟୁରିନ୍ ଇନଫେକ୍ସନ୍। ୟୁରିନ୍ ଇନଫେକ୍ସନ୍ ବା ପରିସ୍ରା ସଂକ୍ରମଣ ମହିଳାମାନଙ୍କର ଏକ ସାଧାରଣ ସମସ୍ୟା। ସଚେତନ ନଥିବା ମହିଳାମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ୟୁରିନ୍ ଇନଫେକ୍ସନ୍ ହେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଏହି ରୋଗରେ ଅଧିକ ଶିକାର ହୋଇଥାନ୍ତି। କାହିଁକି ହୁଏ ପରିସ୍ରା ସଂକ୍ରମଣ? ଅପରିଷ୍କାର ବା ସର୍ବସାଧାରଣ ଶୌଚାଳୟ ବ୍ୟବହାର ଯୋଗୁଁ ପରିସ୍ରା ସଂକ୍ରମଣ ହୋଇଥାଏ। ନିଜକୁ ପରିଷ୍କାର ନ ରଖିବା, କମ୍ ପାଣି ପିଇବା, ଋତୁସ୍ରାବ ସମୟରେ ପରିଷ୍କାର ପରିଚ୍ଛନ୍ନ ନ ରହିବା ଆଦି କାରଣରୁ ପରିସ୍ରା ସଂକ୍ରମଣ ହୋଇଥାଏ। ଗର୍ଭବତୀ ମହିଳା, ଡାଇବେଟିସ୍, କିଡନୀ ଷ୍ଟୋନରେ ଆକ୍ରାନ୍ତ ମହିଳାମାନଙ୍କୁ ମଧ୍ୟ ଏହି ରୋଗ ଶୀଘ୍ର ସଂକ୍ରମିତ ହୋଇଥାଏ। ତେଣୁ ସତର୍କ ରହିବା ଜରୁରୀ। ପରିସ୍ରା ସଂକ୍ରମଣ ହେଉଛି ବୋଲି କେମିତି ଜାଣିବେ? ପରିସ୍ରା ସଂକ୍ରମଣ ହେଉଥିଲେ ବିଭିନ୍ନ ଲକ୍ଷଣମାନ ଦେଖାଯାଏ, ଯେପରି ତଳିପେଟ ଦରଜ ହେବା, ଶୀତ କମ୍ପ ହୋଇ ଜ୍ୱର ଆସିବା, ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା ଦ୍ୱାରା ପୋଡ଼ାଜଳା ହେବା, ପରିସ୍ରା ରୋକି ନପାରିବା। ପ୍ରତିକାର ପାଇଁ କି କି ପଦକ୍ଷେପ ନିଆଯାଇପାରିବ? କିଛି ଘରୋଇ ପ୍ରତିକାର ମଧ୍ୟରେ ଏହି ସମସ୍ୟା ଦୂର କରାଯାଇପାରିବ। ଅନ୍ୟ ଦିନ ଅପେକ୍ଷା ଖରାଦିନରେ ପରିସ୍ରା ସଂକ୍ରମଣ ମାତ୍ରା ଅଧିକ ହୋଇଥାଏ। ଏଥିରୁ ଦୂରେଇ ରହିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା, 3 ଲିଟରରୁ ଉର୍ଦ୍ଧ୍ୱ, ଲେମ୍ବୁ, ଦହି, ଡାଳିମ୍ବ ସରବତ ପିଇବା ଆଦି ଦରକାର। କାନାବେରୀ ଜୁସ୍ ରୋଗ ପାଇଁ ବେଶ ଉପାଦେୟ ହୋଇଥାଏ। ଏଥିପାଇଁ କ'ଣ ରହିଛି ଡାକ୍ତରୀ ଚିକିତ୍ସା? ପରିସ୍ରା ଇନଫେକ୍ସନ୍ ହେଲେ ପ୍ରାଥମିକ ଅବସ୍ଥାରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଡାକ୍ତରଙ୍କ କହିବା ଅନୁଯାୟୀ ଚିକିତ୍ସାରେ ରହିବେ। ଉପଯୁକ୍ତ ସ୍ଥାନ ଦେଖି ପରିସ୍ରା ଯିବା ଦରକାର। ମହିଳାମାନେ କ'ଣ କରିବା ଉଚିତ? ବିଶେଷ କରି ମହିଳାମାନେ ଏଥିରୁ ଦୂରରେ ରହିବା ପାଇଁ ସଫାସୁତୁରା ରହିବା ସହ ଋତୁସ୍ରାବ ସମୟରେ ପ୍ରତି 6 ଘଣ୍ଟାରେ ଥରେ ନ୍ୟାପକିନ୍ ପରିବର୍ତ୍ତନ କରିବା ଉଚିତ। ଏଥିରେ କେଉଁ ପ୍ରକାର ଟେଷ୍ଟ ହୁଏ? ପ୍ରଥମ ହେଲା urine routine test, culture sensitive test. Urine routine ଟେଷ୍ଟରେ ସଂକ୍ରମଣ ମାତ୍ରା ଜଣାପଡ଼ିଥାଏ। ଅପରପକ୍ଷରେ କେଉଁ ଜୀବାଣୁ ଦ୍ୱାରା ରୋଗ ହୋଇଛନ୍ତି, କେଉଁ ଔଷଧ ଖାଇଲେ ଭଲ ହୁଏ, ତାକୁ ଜାଣିବା ପାଇଁ କଲଚର ସେନ୍ସିଟିଭ୍ ଟେଷ୍ଟ କରାଯାଏ, ଯାହାଦ୍ୱାରା ରୋଗର ସମ୍ପୂର୍ଣ୍ଣ ପ୍ରତିକାର ହୋଇଥାଏ। ରୋଗୀର ଏହି ସଂକ୍ରମଣ ବାରମ୍ବାର ହେଲେ ଏହା କିଡନୀ ଉପରେ ପ୍ରଭାବ ପକାଇଥାଏ। ଗର୍ଭବତୀ ମହିଳାଙ୍କୁ ଏହି ରୋଗ ହେବା ଦ୍ୱାରା ଏହା ପ୍ରଭାବ ଛୁଆ ଉପରେ ପଡ଼ିଥାଏ। ଫଳରେ ଗର୍ଭଧାରଣ ସମୟ ପୂର୍ବରୁ ବହୁ କଷ୍ଟରେ ପିଲାଟି ଜନ୍ମ ହେବା ସହ ତାର ବିକାଶ ମଧ୍ୟ ସଠିକ୍ ଭାବେ ହୋଇନଥାଏ। ତେଣୁ ଗର୍ଭବତୀ ମହିଳାମାନେ ଏହି ରୋଗରୁ ମୁକ୍ତି ପାଇବାକୁ ହେଲେ ରୋଗର ପ୍ରାଥମିକ ଅବସ୍ଥାରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଜାଣିଲେ, ୟୁରିନ୍ ଇନଫେକ୍ସନ୍ ମହିଳାଙ୍କର ଏକ ବଡ଼ ସମସ୍ୟା।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।